ଲୋକସଭା ଆସନ ଏଠି ଦେଖନ୍ତୁ ଅବିନାଶ, ଯେମିତି ଲମ୍ବୋଦର ନିଆଲଙ୍କ କଥା କହିବା, ବିଜେଡିରୁ ସେ ପ୍ରାର୍ଥୀ ହୋଇଛନ୍ତି, ମାଳବିକା କେଶରୀ ଦେୟ ବିଜେପିରୁ, ସେପରି ଦ୍ରୌପଦୀ ମାଝୀ ଅଛନ୍ତି କଂଗ୍ରେସରୁ। କଳାହାଣ୍ଡି ଲୋକସଭା ଆସନ ଆମେ ଦେଖୁଛୁ ତିନି ଜଣଙ୍କ ଭିତରେ କଡ଼ା ଟକ୍କର ହେବ। ତେବେ କିଏ ବାଜିମାତ କରିବ ସେ ସବୁକିଛି ନିର୍ଭର କରେ ଜନତାଙ୍କ ଉପରେ, କୋଉ ଆଧାରରେ ସେମାନେ ଭୋଟିଂ କରିବେ।
ନିଶ୍ଚିତ ଭାବରେ ଯଦି କଳାହାଣ୍ଡି ସଂସଦୀୟ କ୍ଷେତ୍ର ପରେ ଆମେ ନବରଙ୍ଗପୁର ଉପରେ ନଜର ପକାଇବା, ଆପଣ ଦେଖନ୍ତୁ ନବରଙ୍ଗପୁରରେ ଏପଟ ସେପଟ ଇଏ ପୁରା ଚିତ୍ର ଦେଖନ୍ତୁ। ନବରଙ୍ଗପୁରରେ ପ୍ରଦୀପ ମାଝୀ ବିଜୁ ଜନତା ଦଳ ଠିଆ ହେଉଛନ୍ତି। ସେ ପୂର୍ବଥର କଂଗ୍ରେସର ଯୋଦ୍ଧା ଥିଲେ, ଏଥର ବିଜୁ ଜନତା ଦଳରୁ ଆସିକି ଛିଡ଼ା ହେଉଛନ୍ତି। ଏଥିସହିତ ବଳଭଦ୍ର ମାଝୀ ପ୍ରାର୍ଥୀ ଭାବରେ ରିପିଟ୍ ହେଉଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପୁଣି ଥରେ ବଳଭଦ୍ର ମାଝୀଙ୍କ ଉପରେ ଭରସା କରିଛି। ଅନ୍ୟପଟେ ଡାବୁଗାଁ ବିଧାୟକ ଥିବା ପୂର୍ବତନ ବିଧାୟକ ଭୁଜବଳ ମାଝୀ ଆସି କଂଗ୍ରେସରେ ଛିଡ଼ା ହେଉଛନ୍ତି ବା ସଂସଦୀୟ କ୍ଷେତ୍ରରେ ଛିଡ଼ା ହେଉଛନ୍ତି। ଏ ନବରଙ୍ଗପୁରର ଯଦି ଚିତ୍ରକୁ ଆପଣ ଦେଖିବେ, ଆପଣ ଦେଖନ୍ତୁ ଗାୟତ୍ରୀ, ବ୍ରହ୍ମପୁରର ଚିତ୍ର, ଭୃଗୁ ବକ୍ସିପାତ୍ର ବିଜୁ ଜନତା ଦଳରୁ ଛିଡ଼ା ହେଉଛନ୍ତି, ପୂର୍ବଥର ଭାରତୀୟ ଜନତା ପାର୍ଟିର ସେ ଯୋଦ୍ଧା ଥିଲେ। ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ଗୋପାଳପୁର ବିଧାୟକ, ସେ ଛିଡ଼ା ହେଉଛନ୍ତି ଭାରତୀୟ ଜନତା ପାର୍ଟିରୁ ବର୍ତ୍ତମାନ ସମୟରେ ସଂସଦୀୟ କ୍ଷେତ୍ରରେ। ଆଉ ରଶ୍ମି ରଞ୍ଜନ ପଟ୍ଟନାୟକ କଂଗ୍ରେସର ଯୋଦ୍ଧା ହେଇଛନ୍ତି, ଯେତେବେଳେ କି ପୂର୍ବଥର ଆପଣ ଦେଖିବେ ଭି ଚନ୍ଦ୍ରଶେଖର ନାଇଡୁ କଂଗ୍ରେସର ଯୋଦ୍ଧା ହେଇଥିଲେ, ଏଥର ରଶ୍ମି ରଞ୍ଜନ ପଟ୍ଟନାୟକ ଯୋଦ୍ଧା ହେଇଛନ୍ତି। ଆପଣ ଦେଖନ୍ତୁ ଗାୟତ୍ରୀ କୋରାପୁଟର କଥା।
କୋରାପୁଟ ଲୋକସଭା ଆସନ ଏଠି କ'ଣ ହେଇଛି ଚିତ୍ର ଦେଖନ୍ତୁ। କୌଶଲ୍ୟା ହିକକା ଯିଏ ବିଜେଡି ତରଫରୁ ପ୍ରାର୍ଥିନୀ ହେଇଛନ୍ତି, ସେପରି ବିଜେପିରୁ କାଲେରା ମାଝୀ, ସେପରି କଂଗ୍ରେସର ସପ୍ତଗିରି ଶଙ୍କର।